The deaf friend. Deaf ମାନେ
କାଲା।
କାଲା। କିଏ ଅଛି ତମ ଭିତରୁ କାଲା? କାଲା କାଲା ହିଁ ରହି।
କାଲା।
ତୁ ତ ବେଶୀ ଆ ଆ।
ବସ ଡାକିଲୁ ତତେ।
ହେଲା, ଦ ଡେଫ୍ ଫ୍ରେଣ୍ଡ ମାନେ କାଲା ସାଙ୍ଗ। Listen to the story. One person went to England. He did not know English except two words, phrases, yes, no, very good. ଦେଖ, ଏମିତି ଗୋଟେ କଥା କୁହାଯାଇଛି ପ୍ରଥମେ। One person went to England. ଗୋଟେ ଲୋକ ଇଂଲଣ୍ଡ ଗଲା। ଇଂଲଣ୍ଡର ଭାଷା କ'ଣ ରେ?
English.
English. He did not know English except three words. ଇଂଲିଶରେ ସେ ତିନିଟା ୱାର୍ଡ ଛଡ଼ା ଆଉ କିଛି ତାକୁ ଜଣା ନାହିଁ। କ'ଣ କ'ଣ ତାକୁ ଜଣା? ୟେସ୍, ନୋ, ଭେରି ଗୁଡ୍। ଏତିକି ଏକା ଜଣା। କ'ଣ କ'ଣ ଜଣା ତାକୁ? Yes, no, very good. There was a street fight one day. ଯୋଉଟା ଆଉଛି ଲେଖେ, ତାପରେ ପଛେ ପଛେ ପଢା ହଉଛି ନା ବିଚାର ହେଲା। ତାକୁ କ'ଣ କ'ଣ ଜଣା? Yes, no, very good. There was a street fight one day. ଗୋଟେ ଦିନ କ'ଣ ହେଲା? ସାହିରେ ଝଗଡ଼ା ହେଲା। ହେଲା। He was present there. ସେ ସେଠାରେ ପ୍ରେଜେଣ୍ଟ ଥିଲା। ହେଲା, ସେ ଥିଲା, ଝଗଡ଼ା ହେଲା, ସେ ସେଠି ଥିଲା। The police therefore caught understanding the police therefore caught him. ସେ ସେଇଠି ଯେହେତୁ ଥିଲା, ପୋଲିସ କ'ଣ କଲା? ତାକୁ ଧରିକି ନେଇଗଲା। ହେଲା। The police asked him, "Did you take a part in the fight?" ତା ପୋଲିସ ତାକୁ ପଚାରିଲା କି ତୁମେ ସେ ଯୋଉ ଝଗଡ଼ା ଲାଗିଥିଲା, ତମେ ସେଠି ଥିଲ କି, ଯୋଗ ଦେଇଥିଲ କି? ମାନେ ତମେ ସେ ଝଗଡ଼ାରେ ତମେ ହେଲେ ଥିଲ କି? ସିଏ without understanding the question answered yes. Without understanding the question answered yes. ସେ କିଛି ବୁଝିପାରିଲାନି। ଡକ୍ଟର କ'ଣ, ପୋଲିସ କ'ଣ ମତେ ପଚାରୁଛନ୍ତି ବୋଲି ପଚାରିଲେ, ତୁ ସେ ଝଗଡ଼ାରେ ଥିଲୁ? ସେ କ'ଣ କହିଲା? ୟେସ୍। କ'ଣ କହିଲା? ହଁ। The police took him to the police station. Police କ'ଣ କଲା? ତାକୁ ଧରିଗଲା police station. The inspector there asked him, "Look, people say you took part in the fight." କ'ଣ କହିଲା? ପୋଲିସ କ'ଣ କଲା? ତାକୁ ପୋଲିସ ଷ୍ଟେସନ ଧରିଗଲେ। ତାପରେ ଯୋଉ ସାଇଡର ଇନ୍ସପେକ୍ଟର ପଚାରିଲେ ତାଙ୍କୁ, "Look, people say you took part in the fight." ଦେଖେ, ପିଲାଙ୍କ ଭିତରୁ ଦେଖେ, ତୁ କାହା ସହିତ ଝଗଡ଼ା ଲାଗୁଥିଲୁ ଦେଖେ। Do you want to saying anything against this charge? Do you want to say anything against this charge? He said no. ତାପରେ କହିଲେ କି ତୁ ଆଉ କ'ଣ, do you want to say anything against this charge? He said no. ସେ କହିଲେ ନାଇଁ, ମୁଁ କିଛି କହିବାକୁ ଚାହୁଁନି। ହେଲା। When the inspector said, "You will be sent to prison." ତାକୁ ପୋଲିସ କ'ଣ କହିଲେ? ତତେ ଏବେ ଜେଲକୁ ପଠାହବ, ହେଲା, ବନ୍ଦିଶାଳାକୁ ପଠାହବ, ପ୍ରିଜନକୁ ପଠାହବ। The man said, "Very good." ହେଲା, ସେ କ'ଣ କହିଲା? ବହୁତ ଭଲ। ହେଲା, ଗୋଟେ ଷ୍ଟୋରିଟା ସେମିତି ପଢ଼। କ'ଣ? The Deaf Friend. Once there lived a poor man in a village. Once there lived a poor man in a village. ଗୋଟେ ଗରିବ ଲୋକଟି ଗାଁରେ ବାସ କରୁଥିଲା। He had a rich classmate. ତାର ଯୋଉ ସାଙ୍ଗ ଥିଲା, କ୍ଲାସମେଟ୍ ଥିଲା, ହେଲା, ସହପାଠୀ, ସେ ଗୋଟେ ଧନୀ ଥିଲା, ହେଲା, ଜଣେ ଧନୀ ଥିଲା। He lived in a town. ସେ କୋଉଠି ବାସ କରୁଥିଲା? ତାର ଯୋଉ ସାଙ୍ଗ ସହରରେ ବାସ କରୁଥିଲା, ଟାଉନରେ। They did not meet for a long time. ସେମାନେ ବହୁତ ଦିନ ହେଲା ତାଙ୍କେ ମିଶି ନଥିଲେ। In the meantime, the rich friend had problems with his ear and become deaf. In the meantime, in ମଝି ସମୟ, ତାଙ୍କେ ଯୋଉ ବହୁତ ସମୟ ମିଶି ନଥିଲେ, ସେ ସମୟ ଭିତରେ ତାର ଯୋଉ ରିଚ୍ ଫ୍ରେଣ୍ଡକୁ ପ୍ରୋବ୍ଲେମ ହେଲା। କୋଉଥିରେ? କାନରେ। With his ear and become deaf. ତା କାନର ପ୍ରୋବ୍ଲେମ ହେଇକିରି ସେ କ'ଣ ହେଲା? ଶୁଭିଲାନି ଆଉ। ହେଲା, ଡେଫ୍ ହେଇଗଲା, କାଲା ହେଇଗଲା। His friend in village could not know this. ଯେହେତୁ ତାଙ୍କେ ବହୁତ ଦିନ ହେଲା ଦେଖା ସାକ୍ଷାତ କରିନାହାନ୍ତି, ତାର ଯୋଉ ଗରିବ ସାଙ୍ଗଟା ଯିଏ ଗାଁରେ ଥିଲା, ସିଏ ଜାଣିନି ଏ ବିଷୟରେ। ସେ କାଲାଟା ହେଲି, ହେଲା, ସେ କାଲା ହେଇଗଲେ ଆଉ ସେ ଜାଣିନି। One day the rich friend came to know that his friend was seriously ill. ଦିନେ କ'ଣ ହେଲା? ତାର ଯୋଉ ରିଚ୍ ଫ୍ରେଣ୍ଡ ଯିଏ ଟାଉନରେ ରହୁଥିଲା, ସହରରେ ରହୁଥିଲା, ସେ ଜାଣିବାକୁ ପାଇଲା ଯେ ତାର ଯୋଉ ଗରିବ ସାଙ୍ଗଟାର କ'ଣ ହେଇଛି? ଦେହ ଖରାପ ଅଛି, ସିରିୟସଲି ସେ ଇଲ୍ ମାନେ ଅସୁସ୍ଥ ଅଛି କହିକି ସେ କ'ଣ କଲା? ତାକୁ ଦେଖିବାକୁ ଆସିଲା। So he decided to visit. ସେ ଭାବିଲା ଯେ, ନିଷ୍ପତ୍ତି ନେଲା ଯେ ମୁଁ କ'ଣ କରିବି, ଯିବି କୁଆଡ଼େ? ମୋ ସାଙ୍ଗକୁ ଦେଖିବାକୁ। The rich friend thought to himself, "How can I talk to him? I cannot hear what he will say." Rich friend କ'ଣ କଲା? କହିଲେ କି ମୁଁ ଯିବି, ତାକୁ ଦେଖା କରିବାକୁ ଯିବି ଯେ, ନିଜକୁ ନିଜେ ସେ କହିଲା, ହେଲା, ନିଜେ ନିଜେ ଭାବିଲା ଯେ, ସେ ଯୋଉ ଧନୀ ସାଙ୍ଗଟା ନିଜେ ନିଜେ ଭାବିଲା, "How can I talk to him?" ମୁଁ ତା ସହିତ କେମିତି Hear what he will say. ମୁଁ ତ ଶୁଣି, ମୋତେ ତ ଶୁଭା ଯାଉନି, ସେ କ'ଣ କହିବ ମୁଁ କ'ଣ ଶୁଣି ହିଁ ପାରୁନି। He decided to talk less and carefully plan his talk. I will say good morning. ସେ କ'ଣ କହିଲା? How are you? ସେ କ'ଣ କହିଲା? ସେ ମୋତେ ଯେହେତୁ ଶୁଭୁନି, ମୁଁ କ'ଣ କରିବି? ଦେଖି ଚାହିଁ କଥା। He decided to talk less. ସେ କ'ଣ ନିଷ୍ପତ୍ତି ନେଲା ଯେ ମୁଁ କ'ଣ କରିବି, ଟିକେ ହିଁ କଥା ହେବି। And carefully plan his talk. ଆଉ ପୁରା ଯତ୍ନର ସହିତ ତାର କଥାକୁ ସେ କ'ଣ କଲା? ପ୍ଲାନ୍। ମୁଁ କୋଉଟା ପରେ କ'ଣ କହିବି, ଯେହେତୁ ମୋତେ ଶୁଭୁନି, ମୁଁ କୋଉଟା ପରେ କ'ଣ କହିବି ସେଇଟା କ'ଣ କରିବି? ହଁ, ଡିସାଇଡ୍ କଲା, ନିଷ୍ପତ୍ତି ନେଲା। କ'ଣ କଲା? ଫାଷ୍ଟ ଯିଏ କହିବ, I will say good morning. First ଯାଇ କ'ଣ କହିବ ସେ? ଗୁଡ୍ ମର୍ଣ୍ଣିଂ ମାନେ ଶୁଭ ସକାଳ। How are you? ତ କ'ଣ କହିବ? Good morning, how are you? ତୁମେ କିପରି ଅଛ? He will say, କ'ଣ କହିଲେ ସିଏ କ'ଣ କହିବ? He will say, "Fine, thank you." Then I will say, "That's good." ତାପରେ ସେ କ'ଣ କହିବ? ଇଏ ଯେତେବେଳେ କହିବ କି ଇଏ ତାକୁ କହିବ how are you କହିଲେ, ସେ କ'ଣ କହିବ? Fine, thank you. ଏମିତି କହିଲା ପରେ ଇଏ ତାକୁ ଆଉଥରେ କ'ଣ କହିବ? That's good. ତାହେଲେ ଭଲ କଥା। Then I will ask, "What food are you taking?" ତାପରେ ମୁଁ ତାକୁ କ'ଣ ପଚାରି? କ'ଣ ଖାଦ୍ୟ ତୁ ଖାଇଛୁ? ହେଲା, what food are you taking ମାନେ ତୁ କ'ଣ ଖାଦ୍ୟ ଖାଇଛୁ? He will name the food he is taking. ସେ କହିବ, ଯାହା ଯାହା ଖାଇଛି ସେ କହିଦେବ ମୋତେ। That's good for you. ସେ କ'ଣ କହିଲା? ସେଇଟା ତୋ ପାଇଁ। ସେ ଇଏ ସେ ନିଜେ ନିଜେ ଭାବୁଛି ଯେ ମୁଁ ତାକୁ କହିଲେ କ'ଣ କହି, ସେ ମୋତେ କ'ଣ କହିବେ। ମୁଁ ତାକୁ ଫାଷ୍ଟ କ'ଣ ପଚାରି? ତୁ କ'ଣ କେମିତି ଅଛୁ? ହେଲା, କହିଲେ ସେ କହିବ ଭଲ ଅଛି। ତାପରେ କ'ଣ କହିବ? କ'ଣ ଖାଇଛୁ କହିଲେ ସେ ଯାହା ଯାହା ଖାଇଛି ସେ ଖାଦ୍ୟ ଯାକର ନାଁ କହିବ ବୋଲି କହୁଛି। ତାପରେ ଇଏ କ'ଣ ପଚାରିବ? ଠିକ୍ ଅଛି, ସେ ଯାହା ତୋ ସବୁ ତୋ ପାଇଁ, ତୋ ସ୍ୱାସ୍ଥ୍ୟ ପାଇଁ ସେ ସବୁ ଭଲ। That's good for you. ହେଲା, ତୋ ପାଇଁ ଭଲ। Finally I will ask, "Who is your doctor?" ତାପରେ ଶେଷରେ ମୁଁ ତାକୁ କ'ଣ ପଚାରି? ତୋର ଡକ୍ଟର କିଏ? ହେଲା, he will tell the name of his doctor. ସେ କ'ଣ କହିବ? ସେ ଡକ୍ଟର ନାଁଟା ମୋତେ କହିବ। I will say, "I hope God will help him with his work." ମୁଁ ତାକୁ କ'ଣ କହିବି? ମୁଁ କହିବି ଯେ ଭଗବାନ ସେ ଯୋଉ ଡକ୍ଟର ଯିଏ ତୋର, ତାକୁ ସାହାଯ୍ୟ କରନ୍ତୁ, ସେ ତା କାମରେ କ'ଣ କରିବେ, ତା କାମରେ ସଫଳ ହବ, ତା କାମରେ ଗଡ୍ ତାକୁ ସାହାଯ୍ୟ କରନ୍ତୁ ତା କାମରେ। ହେଲା, I will say, "I hope God will help him with his work." ତା ସେ ଯୋଉ ଡକ୍ଟର ଯୋଉ କାମ କରୁଛି, ସେ କାମରେ ତାକୁ ସହାୟ ହୁଅନ୍ତୁ। The rich friend arrived at his friend's house. ଧନୀ ଲୋକଟା କ'ଣ କଲା? ଏମିତି ଭାବିଲା, ଏମିତି ଏମିତି ଗଲା, କଥା ହେଇଗଲି। ତାପରେ କ'ଣ କଲା? ତାର ସାଙ୍ଗର ଘରେ ଯାଇକିରି ପହଞ୍ଚିଲା। The two friends started talking to each other. ଦି ଜଣ ଯାକ କ'ଣ କଲେ? କଥାବାର୍ତ୍ତା ହେବା ଆରମ୍ଭ କରିଦେଲେ।
ପଢା ହେଇଥିଲା।
ନାଇଁ ତ।
ପଚାରିଲେ ମୃତ୍ୟୁ ବୋଲି କହିଲ।
ରିଚ୍ ଫ୍ରେଣ୍ଡ କହିଲା, ଧନୀ ସାଙ୍ଗଟା କ'ଣ କହୁଛି? "Good morning, my dear friend, how are you?" କ'ଣ କହୁଛି? "Good morning, dear friend, my dear friend, how are you?"
ଆଉ ଗୋଟେ ପାଠରେ ପଢା ହେଇଥିଲା।
କ'ଣ କହିଲା? ରିଚ୍ ଫ୍ରେଣ୍ଡ କହିଲା, "Good morning, my dear friend, how are you?" ଶୁଭ ସକାଳ ମୋ ପ୍ରିୟ ସାଙ୍ଗ, ଆଉ କ'ଣ ତୁ କେମିତି ଅଛୁ? ପୁର୍ ଫ୍ରେଣ୍ଡ କହିଲା, "I have a very bad fever. I can't sleep at night." ସେ କ'ଣ କହିଲା? ମତେ ବହୁତ ଜୋର କ'ଣ ହେଇଛି? ଜ୍ୱର ହେଇଛି। ହେଲା, ଭେରି ବ୍ୟାଡ୍ ଫିଭର, ମତେ ବହୁତ ମାନେ ବେଶୀ ଜ୍ୱର ହେଇଛି। ହେଲା, I have a very bad fever ମାନେ ଜ୍ୱର ଜୋର ହେଇଛି। I can't sleep at night. ମୋତେ ରାତିରେ ଜମାରୁ ମୁଁ ଶୋଇପାରୁନି। ହେଲା, ଏତେ ଜ୍ୱର ଯେ ମୁଁ ରାତିରେ ଶୋଇପାରୁନି। କିନ୍ତୁ ଇଏ କ'ଣ ଭାବିଥିଲା? ଉତ୍ତରରେ ତାକୁ କ'ଣ ମିଳିଗଲି? ଫାଇନାଲି ମୁଁ ଭଲ ଅଛି, thank you ବୋଲି ସେ କହିଲି ଭାବିଥିବ। କିନ୍ତୁ ଇଏ କ'ଣ କହିଲା? ମୋତେ ବହୁତ ଜୋର ଜ୍ୱର ହେଇଛି ଆଉ ମୁଁ ରାତିରେ ଶୋଇପାରୁନି। ରିଚ୍ ଫ୍ରେଣ୍ଡ କହିଲା, "That's good." କ'ଣ କହିଲା? ସେଟା ଭଲ କଥା। ହେଲା, ସେ ଭାବିଥିଲା କ'ଣ, ଇଏ ଯେହେତୁ ଶୁଭୁନି, ଭାବିଥିଲା କି ସେ କହିବ ଫାଇନାଲି କହିବ, ସେଥିପାଇଁ ଭାବିଥିଲା କହି ତାକୁ that's good. ଇଏ ହେଲେ କ'ଣ କହିଲା? ମୋତେ ଜୋର ଜ୍ୱର ହେଇଛି, ମୁଁ ରାତିରେ ଶୋଇପାରୁନି କହିଲେ। କ'ଣ କହିଲା? That's good, ଭଲ କଥା। ହେଲା, what food are you taking? ତୁ କ'ଣ ଖାଦ୍ୟ ଖାଇଛୁ? ଗରିବ ସାଙ୍ଗଟା କହିଲା, ଯେହେତୁ ତାକୁ ଏମିତି କହିଲା that's good ହେଲେ ସେ ରାଗିଗଲା। ତାର ସାଙ୍ଗ, ଯୋଉ ଗରିବ ସାଙ୍ଗ କହିଲା, ରାଗିଗଲା। ୱିଥ୍ ଆଙ୍ଗର ଯେତେବେଳେ ତାକୁ ପଚାରିଲେ, "What food are you taking?" କ'ଣ ଖାଇଛୁ କହିଲାରୁ ସେ କହୁଛି କି ରାଗି ପୁରା କହୁଛି, "The dust of the earth." କ'ଣ କହୁଛି? ଡଷ୍ଟ ଅଫ୍ the ମାନେ ପୃଥିବୀର ଯେତିକି ଧୂଳି ମୁଁ ଖାଇଛି। ହେଲା, ପୃଥିବୀର ଧୂଳି ଖାଇଛି। ରିଚ୍ ଫ୍ରେଣ୍ଡ କହିଲା ସ୍ମାଇଲିଂଲି, ରିଚ୍ ଫ୍ରେଣ୍ଡ ଟିକେ ହସିକି କହିଲା, "That's good for you. And who is a doctor?" କ'ଣ କହିଲା? ଧୂଳି ଖାଇଛୁ। ସେ ଯେତେବେଳେ କହିଲା ଧୂଳି ଖାଇଛି, କ'ଣ କହୁଛି? ସେଟା ତୋ ପାଇଁ ବହୁତ ଭଲ। ହେଲା, ସେଟା ତୋ ପାଇଁ ବହୁତ ଭଲ। And who is a doctor? Doctor କିଏ? ପୁର୍ ଫ୍ରେଣ୍ଡ କହୁଛି, losing his temper, death himself.
କଣ କହୁଛି ସେ ପୁରା ତା ରାଗରେ, ପୁରା ତା ରାଗରେ, ପୁରା ରାଗରେ କଣ କହୁଛି? ଡେଥ୍ ହିମସେଲ୍ଫ। ତା ଡକ୍ଟର କିଏ ବୋଲେ ମୃତ୍ୟୁ ନିଜେ ହେଲା। କଣ କହୁଛି? ମୃତ୍ୟୁ ନିଜେ ମୋ ଡକ୍ଟର। ରିଚ୍ ଫ୍ରେଣ୍ଡ କହୁଛି, "I hope God will help your doctor with his work." ଇଏ କଣ କହୁଛି ତାକୁ? ଭଗବାନ ତାକୁ ସାହାଯ୍ୟ କରନ୍ତୁ, ତା କାମରେ ସେ ସଫଳ ହୁଏ ହେଲା। Saying so, he left his friend with great pleasure. ଏତିକି କହିକିରି ସେ ପୁରା ମୋ ସାଙ୍ଗକୁ ତ ଯାହା ହଉ ଶୁଭୁନି ସିନା, ଇଏ କ'ଣ ମୁଁ କହିଛି ତାକୁ ଏମିତି କହିକିରି ଖୁସିରେ ପୁରା ଆନନ୍ଦରେ ପୁରା ତା ସାଙ୍ଗର ଘରୁ ବାହାରିଲା। He thought his plan had worked. ସେ ଭାବିଲା ଯେ ମୁଁ ଯେଉଁ ପ୍ଲାନ୍ କରି ଆସିଥିଲି, ସେ ପ୍ଲାନ୍ କ'ଣ ହେଲା? ସକ୍ସେସ୍ ହେଇଗଲା। ହେଲା, ଯେହେତୁ ମୋ ସାଙ୍ଗକୁ ଯାହା ଯାହା ମୁଁ କହିଥିଲି, ସିଏ ହେଲେ ମୋତେ ଉତ୍ତର ଦେଲା, ଆକୁ ତ ଶୁଭୁନି କିଛି। ହେଲା, ଭାବିଲା ମୋ ପ୍ଲାନ୍ ପାଇଁ ସକ୍ସେସ୍ ହେଇଲେ। Had worked well and his friend could not know that he was deaf. ସେ କ'ଣ କହିଲା? ସେ ଭାବିଲା କି ସେ ପୁରା ଖୁସିରେ ବାହାରିଲା ଆଉ he thought his plan had worked. ସେ ଭାବିଲା ତାର କାମ କ'ଣ ହେଇଛି? ୱାର୍କଡ ୱେଲ୍ ମାନେ ପୁରା ତାର ପ୍ଲାନ୍ ପୁରା ସଫଳ ହେଇଛି ହେଲା। And his friend could not know that he was deaf. ଆଉ ତାର ସାଙ୍ଗ ଜାଣିବାକୁ ଏକା ପାଇଲାନି ଯେ ମୁଁ କାଲା ହେଇଯାଇଛି ହେଲା। କିନ୍ତୁ ସାଙ୍ଗ କ'ଣ କରିଛି? ରାଗି ଯାଇଛି ହେଲା।
5ଟା।
ଏଇଟା ଲେଖିଲା
1, 2, 3, 4, 5, 6।
ଆଉ ଏଇଟା ଦୁଇଟା।
7,
ଆଉ ଗୋଟେ, ଏଇଟା ଗୋଟେ।
କ ଟି ଧ ର ମ ପ ରା ଣ
ଚାଲ।
କର ର
ତତେ ଦିଆ ହେଇଥିଲା, ନ ପଡ଼ିଲେ ମୁଁ ଦେଇନି। କଣ ଏମିତି ଲେଖୁଛି ରେ? ବନ୍ଦ କରିନୁ ଆଲାରାମ।
ଗୋଟେ ରହିଲା।
ନା, ଚଳୁବା ନାଇଁ ରେ, ଚଳିବା ପାଇଁ। ଅସୁବିଧା ନାଇଁ, ଅସୁବିଧା।
ପ୍ରାଣ।
ବିବେକାନନ୍ଦ ସାରା ଦେଶରେ କେଉଁ ବାର୍ତ୍ତା ପ୍ରଚାର କରିଥିଲେ?
କର୍ତ୍ତା ଅସୁବିଧା।
ବଡ଼ ତ ବଡ଼।
ସାରା
ବିବେକାନନ୍ଦ ସାରା ଦେଶରେ କେଉଁ ବାର୍ତ୍ତା ପ୍ରଚାର କରିଥିଲେ?
ଆମେ ସମସ୍ତେ ଭାଇ ଭାଇ ମାନବ ସେବା ହିଁ ପ୍ରକୃତରେ ଈଶ୍ୱରଙ୍କ ଭଗବାନଙ୍କ
ଫୁଲ ବୋଲେ କଣ?
ଭଗବାନଙ୍କ ପୂଜା। ଏ କଥା
ତ ତଳେ ଲାଗିବ କଣ? ମାଡ଼ ଖାଉନ କୋଉଠି ସିଆଡୁ ପୁରା କାଟି। ବିତରିବା କହୁଛି, ଲେଖିଲା ବିତରିବା। ଫୁଲ ତା ବାସ୍ନା। ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ନ କହିଲେ 30 30 30। ନା ନାଇଁ, କଣ ସେ କହିବ ଆରେ ହେଇଯାଉଥିଲା।
ଟିକେ।
କାମ।
ଦେଖେଇଛି।
ଆଜି ମୁଁ ଦେଖେ।
ସାହିତ୍ୟ ଗଦ୍ୟାଂଶଟି ପ୍ରସିଦ୍ଧ ସାହିତ୍ୟ ବହିର ବିଶ୍ୱ ବିଜୟୀ ବିବେକାନନ୍ଦ ପାଠରୁ ଆନୀତ। ଏଠାରେ ଲେଖକ ଡକ୍ଟର ଶୁଭେନ୍ଦ୍ର ଚନ୍ଦନ
ଚିତ୍ର କରିବନି, କେତେ ସେକେଣ୍ଡ ଲେଖିଦ ଖାଲି, ମିଶେଇ ଲେଖିଦ। ଦେଖ, ଏଇଟା ମିଳନର କୋଣ ହବ, ମିଶେଇ ଲେଖିବ। ଦିନର କଣ ରାତି, ଦିନ ରାତି ଏଇ ଯା ଲେଖିବନି, ଖାଲି ଏଇ ଜାଗା ଏତିକି ଖାଲି ହେଲା। ଯୋଉଠି ଶବ୍ଦ ପଡ଼ିବ।
ହେଉଛି ଏକ ଆମେରିକାର ଏକ ସହର। ଚିକାଗୋରେ ଧର୍ମଶାଳାରେ ବିବେକାନନ୍ଦ ଆମେରିକାବାସୀ ଭାଇ ଭଉଣୀମାନଙ୍କୁ
50 ଗୁଞ୍ଜି କି 30 କାହିଁକି?
45।
50। 50 କେନ 10 ଟଙ୍କା ଏଇଟା ଖା। କଣ କରୁ କହ? କି ସ୍କୁଲ ଛୁଟିରେ ବାପା, ସ୍କୁଲ ଛୁଟି ହେଲେ ସେଟା କମ୍ପାନୀ ଦେଇନି।
ଚିକାଗୋ ଆମେରିକାବାସୀ ଭାଇ ଭଉଣୀ କହି ସେମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ମନ୍ତ୍ରମୁଗ୍ଧ
ଦେଇଦି ତା ଖାତାଟା।
ତେଣୁ
ଇଆଡ଼େ ଦେ, ଇଆଡ଼େ ଦେ, ଇଆଡ଼େ।
ତେଣୁ ପଣ୍ଡିତମାନେ ତାଙ୍କୁ କହିଥିଲେ ଯେ ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର। ଏହି ପ୍ରସଙ୍ଗଟି
ଲେଖି ଆଣିବ। 30, 30। ଶିକ୍ଷଣୀୟ।
ମାଡ଼ ଖାଇ ଧୀରେ ପଳଉଥିଲେ, ଦେଲା ଧୀରେ ଧୀରେ ପଛୁ ପଛୁ ପଳଉଥିଲେ।
ଆରେ କଣ ହେଇଛି? 10 ଟଙ୍କା।
ଦିଅ ଦିଅ।
ଏଇ ହଉନି, ଘୋଷି ଆସିଛି ଏଇଟା ବି ଆଉ ଲେଖି ଆଣିଥିବ।
ତମେ ଏକଲା ଏକା ଦେଖିବ।
ପଣିକିଆ ପାଞ୍ଚ ଏକ ଘୋଷି ଆସିଥିବ।
ଲାଷ୍ଟ ସରିଗଲା।
ହେଲା।
ମୋ ଖାତା, ମୋ ଖାତା, ମୋ ଖାତା। ସବୁ ହସ୍ତଲିପି ଦେଇଦେବୁ।
ନେଇଗଲାଣି ହେ।
ହଁ, ଗୋଟେ ଆଣି ଦେଇଛି।
ଶୁଭ କେବେ ପକଉନାହାନ୍ତି, ଲାଷ୍ଟ ପଡିଲା ହେଲା।
ଆଉ ଇଏ ପକେଇଦେଲେ ଲାଷ୍ଟ ପଡତା ମୋର, ନହେଲେ ଫାଷ୍ଟ ପକେଇ ଦେଇଥିବି। ଏଇ ପତାଟା ଫାଷ୍ଟ।
ଜାଗୁ ଦେ, ପଚାରେ ଦେ। ଏଇ ପାନା କାନ୍ଦି ନ ପାରିବାର କାରଣ କଣ କହ?
ପାନା।
କାନ୍ଦି ନ ପାରିବାର କାରଣ? କାହ୍ନା ନାଇଁ, ପାନା କାନ୍ଦି ନ ପାରିବାର କାରଣ କଣ?
ଟିକେ ରହୁନା।
କାହାର ଏଇଟା ଏମିତି କାନ୍ଦରା?
ଏଇଟା ତମଟା।
ପଛରେ ମାଡ଼।
କେବେ ଗୁଡା ଆଣୁଛନ୍ତି ବା ସେଇଟା କଷ୍ଟ ପଡ଼ିଲା ହେଲେ ଏଇଟା ଦେଖିଲାନି।
ନକୁନ ନକୁନ ନକୁନ। ବୁଧବାର ଦେଖିଆ, ଦେଖାରେ। ଅଛି ରେ ପୁଅ, ଟିକେ ଟିକେ ଅଛି, କାଟି ଯାଇଛି।
ଆଜି ଖୁଣ୍ଡୁଥିଲେ।
ଭାଲୁ ଭଳିଆ। ଦେଖା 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 ଦେଖା।
ବା ପୁରା ଫାଷ୍ଟ ଆଇଥିଲେ ଆଉ ରଖ କାଟି ଆଇଲା।
ତୁ ନକ ଭାଲୁ ଭଳିଆ ରଖିଛୁ, ମାଡ଼ ଖାଇବୁ। ଶୁକ୍ରବାର ତ କହୁବୁ, ବୁଧବାର ଶୁକ୍ରବାର ତୋର ବବିଲି ଦିଲେ ତୋର ହେଲା ଘଡ଼ି।
ନହେଲେ 100 ବେଶୀ ନାହିଁ, ଏଠି 100 ବେଶୀ ନାହିଁ, 100 କାଟିଲେ ଆସେ।
ଯାଉନି।
ଦେଖା ଦେଖା।
ନା।
ସମାନ ଦେଖା।
ମାମୁଁ କହିଲେ ଆଜି ମଲା।
କାଟିବ ନାହିଁ। କାଟିକି ଯାଇ।
ବିରାଟ ପାଲୁ କାଢି ଆଇବ।
ମୁଁ ପାଲୁ କାଟିବା
10 ଦିନ କାଟି।
ତମେ ତ ପାରିଥିଲ।
ଅଧା ତ ଲେଖୁଛି ଆଉ। ଭୁବନେଶ୍ୱର କହିଲେ ପାନା କାନ୍ଦି ନ ପାରିବା କାରଣ କଣ? ଭଲ ତ ଉଦୟ ସିଂହ ବଦଳରେ ପାନା କାହାକୁ ରଖିଲା?
ନିଜ ପୁଅ ଚନ୍ଦନକୁ ରଖିଲା।
ଭାଇ ପାନା କାହାର ଲାଳନ ପାଳନ କରୁଥିଲେ?
ଉଦୟ ସିଂହ।
ଚେଷ୍ଟା କଲେ ନା କରିଥିଲେ? ଅଧା ଲେଖିଛି, ଲେଖି ଆଣିଛୁ ପୁରା, ଇଂଲିଶ ବି ଲେଖି ଆଣିଛୁ ହେଲା। 6 ବର୍ଷର, 6 ବର୍ଷର।
6 ବର୍ଷ ଉଦୟ ଉଦୟ ସିଂହ।
ହଁ। ସାମନ୍ତ ରାଜା।
ସାମନ୍ତ ରାଜା।
ସାମଙ୍କ ନାଇଁ, ସାମନ୍ତ।
ସାମନ୍ତ।
ଏଇ ମୀରାବାଇ, ଆଣ ଆଣ ଆଣ, ଟିକେ ଲେଖିବ ଆଣ। ବୁଢୀ ହେଇଯିବୁ ପୁରା ଆଉ ନାଇଁ କି? ବନ୍ଦନା ନହେଲେ ତୁ ବୁଢୀ ହେଇଯିବୁ। ହଁ, ସାମନ୍ତ ରାଜା।
ଆମେ ଗୋଟେ
ତମେ ତମ ଖାତା।
ନାଇଁ ତ ତମ ବହି ହେଇଠି ସେଇଠି ପଡୁଛି।
ଅଛି।
ସେଟା କାହାର ପଡୁଛି?
ଏଇଟା ନା ନିଚୁ ବହି।
ତମେ ତ ଧରିଛ ଆଉ।
ଏଇଟା ପୁରା ବାଇଆଣୀ ହେଇଗଲାଣି।
ସବୁବେଳେ ଗୋଟେ ଛିନଛତ୍ର ୟାର ଖାତା।
ଦିଦି।
କାଢ ପାଲା, କାଢ ପାଲା, କାଢ ଦିଅ।
ଆଜି ବାଜି ଆଇ ପଜାଉ ନାହିଁ।
ଆଉ ଟିକେ ଅଛି।
ପାଲି ତ ତଳ
ନୀରା ମୁଣି ମୋଟାକି ମାରିଲି।
ବ୍ୟାଗରେ ସେ ପଡିଛି ଆସ।
ପଡିଛି।
ଦିଟା ଲେଖି ଆଣିଛୁ ହେଲା।